କର୍ମୀ ସହାୟିକାଙ୍କ ସୁପାରିଶ। ପାରିଶ୍ରମିକ ବୃଦ୍ଧି ପାଇଁ ଆବଶ୍ୟକତା ରହିଛି। ସେମାନଙ୍କ କାର୍ଯ୍ୟଦକ୍ଷତାକୁ ଆଧାର କରି ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇ ବୋଲି ବିଧାନସଭାରେ ମହିଳା ଓ ଶିଶୁ ବିକାଶ ବିଭାଗର ସ୍ଥାୟୀ କମିଟି ସରକାରଙ୍କୁ ସୁପାରିଶ କରିଛି। ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷା ଓ ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ବୃଦ୍ଧି ପାଇଁ ମଧ୍ୟ କମିଟି ସୁପାରିଶ କରିଛି। ଚଳିତ ଆର୍ଥିକ ବର୍ଷରେ ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି ଘର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପ୍ରସ୍ତାବ ଦେଇଛି। ସେହିଭଳି ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ବିଭାଗରେ ଖାଲି ଥିବା ଅଙ୍ଗନବାଡ଼ି ପଦବୀ ମଧ୍ୟ ପୂରଣ କରିବା ପାଇଁ ସୂଚନା ରହିଛି। ଦେଖିବା କ'ଣ ରହିଛି କମ୍ପ୍ଲିଟ୍ ସୂଚନା।
କରିଛନ୍ତି ଓଡ଼ିଶାକୁ ସବୁଠୁ ହାଏଷ୍ଟ ସକ୍ଷମ ଅଙ୍ଗନବାଡ଼ି ମିଳିବ। ଦେଖନ୍ତୁ, ଚର୍ଚ୍ଚା ତ ବହୁତ ଜୋର ହେଲା ଯେ ଦରମା ବଢ଼ିବା କଥା। ଆମେ ବି ଆମ ଡିମାଣ୍ଡ ରଖିଲୁ, ଯେହେତୁ ଆମ ମ୍ୟାନିଫେଷ୍ଟୋରେ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିବା କଥା ଅଛି, ଆମେ ସେ ବିଷୟରେ କହିଛୁ। ୱାର୍କର୍ସ ମାନଙ୍କର ଦରମା ବଢ଼ିବା ଉପରେ ଚର୍ଚ୍ଚା ହେଲା। ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶାକୁ ଏବଂ ସାରା ଭାରତବର୍ଷରେ ମହିଳା ଶିଶୁ ବିକାଶ ପାଇଁ ଏ ଚିନ୍ତନ ଶିବିର ବହୁତ କାମରେ ଆସିବ। ଓଡ଼ିଶା ଟୁରିଜିମ୍ ପାଇଁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ରାଜସ୍ଥାନର ଚୋଖିଦାନୀ ହେରିଟେଜର ଭ୍ୟୁ ହେଲା। ମହିଳା ବାଲ ବିକାଶର ବିଭାଗର ଯେଉଁ ଚିନ୍ତନ ଶିବିର ଥିଲା, ସେ ଚିନ୍ତନ ଶିବିରରେ ସକ୍ଷମ ଅଙ୍ଗନବାଡ଼ି, ୱାର୍କିଂ ଓମେନ୍ସ ହଷ୍ଟେଲ ଓ ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କର ଦରମା ବଢ଼ିବା ଉପରେ ଚର୍ଚ୍ଚା ହେଲା। ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶାକୁ ଏବଂ ସାରା ଭାରତବର୍ଷରେ ମହିଳା ଶିଶୁ ବିକାଶ ପାଇଁ ଏ ଚିନ୍ତନ ଶିବିର ବହୁତ କାମରେ ଆସିବ। ଆମେ ଓଡ଼ିଶାର ଯାହା ଯାହା ଡିମାଣ୍ଡ ଦେଇଥିଲୁ, ସବୁଗୁଡ଼ାକ ମନ୍ତ୍ରୀ ଗ୍ରହଣ କରିଛନ୍ତି। ଓଡ଼ିଶାକୁ ସବୁଠୁ ହାଏଷ୍ଟ ସକ୍ଷମ ଅଙ୍ଗନବାଡ଼ି ମିଳିବ। ଦେଖନ୍ତୁ, ଚର୍ଚ୍ଚା ତ ବହୁତ ଜୋର ହେଲା ଯେ ଦରମା ବଢ଼ିବା କଥା। ଆମେ ବି ଆମ ଡିମାଣ୍ଡ ରଖିଲୁ, ଯେହେତୁ ଆମ ମ୍ୟାନିଫେଷ୍ଟୋରେ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିବା କଥା ଅଛି, ଆମେ ସେ ବିଷୟରେ କହିଛୁ। ମୋର ଯେତେ ଦୂର ଆଶା, ବହୁତ ଜଲ୍ଦି କେନ୍ଦ୍ର ଆ ଉପରେ ଆକ୍ସନ୍ ନେବ।
ଜାତୀୟ ଶିକ୍ଷାନୀତି ଏନ୍ଇପି ଲାଗୁ ନେଇ ପ୍ରସ୍ତୁତ ହୋଇଛି ରୂପରେଖ। ନୂଆ ରୂପରେଖ ଅନୁସାରେ ବର୍ତ୍ତମାନ ଅଙ୍ଗନବାଡ଼ିରେ ରହିବ ଶିଶୁ ବାଟିକା 1 ଏବଂ 2। ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା 3 ରଖିବାକୁ ପ୍ରସ୍ତାବ ଅଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସହିତ ଆଲୋଚନା କରି ନିଷ୍ପତ୍ତି ହେବ। ପ୍ରଶ୍ନ ଉଠୁଛି ଯେ ଯଦି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନିଅନ୍ତି, ତେବେ ଅଙ୍ଗନବାଡ଼ିରେ ପଢ଼ିବେ କିଏ? 3 ବର୍ଷରୁ ପିଲା ସ୍କୁଲରେ ପଢ଼ିଲେ ଗାଁ ଗାଁରେ ଖୋଲିଥିବା ଅଙ୍ଗନବାଡ଼ିର ଗୁରୁତ୍ୱ କମିଯିବ ନାହିଁ କି? ଆଗାମୀ ଦିନରେ ସରକାର କ'ଣ ଅଙ୍ଗନବାଡ଼ିକୁ ବନ୍ଦ କରିଦେବେ କି? ତେବେ ସରକାରଙ୍କ ଯୋଜନା ବାବଦରେ କ'ଣ କହୁଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ, ଶୁଣି ନିଅନ୍ତୁ। ଜାତୀୟ ଶିକ୍ଷାନୀତି ଏନ୍ଇପି ଲାଗୁ ନେଇ ପ୍ରସ୍ତୁତ ହୋଇଛି ରୂପରେଖ। ନୂଆ ରୂପରେଖ ଅନୁସାରେ ବର୍ତ୍ତମାନ ଅଙ୍ଗନବାଡ଼ିରେ ରହିବ ଶିଶୁ ବାଟିକା 1 ଓ 2। ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା 3 ରଖିବାକୁ ପ୍ରସ୍ତାବ ରହିଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସହିତ ଆଲୋଚନା କରି ନିଷ୍ପତ୍ତି ହେବ। କିନ୍ତୁ ଏ ବ୍ୟବସ୍ଥା ପରେ ଅନେକ ପ୍ରଶ୍ନ ବି ମନକୁ ଆସେ ଯେ ଯଦି ସରକାର ଏଭଳି ନିଷ୍ପତ୍ତି ନିଅନ୍ତି, ତେବେ ଅଙ୍ଗନବାଡ଼ିରେ କିଏ ପଢ଼ିବେ? 3 ବର୍ଷରୁ ପିଲା ଯଦି ସ୍କୁଲ ଯିବେ, ତେବେ ଗାଁ ଗାଁରେ ଖୋଲିଥିବା ଅଙ୍ଗନବାଡ଼ିର ଗୁରୁତ୍ୱ କମିଯିବ ନାହିଁ କି? ଆଗାମୀ ଦିନରେ ସରକାର ଅଙ୍ଗନବାଡ଼ିକୁ ବନ୍ଦ କରିଦେବେ କି ବୋଲି ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଆମେ ଦେଖୁଛୁ ଯେ ଗୋଟେ ଶୈକ୍ଷିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ଏନ୍ଇପି ଲାଗୁ ହେବା ପରେ, କିନ୍ତୁ ଅନ୍ୟପଟେ ଅଙ୍ଗନବାଡ଼ିର ଭବିଷ୍ୟତକୁ ନେଇ ବି ସାର୍ ପ୍ରଶ୍ନ ଉଠୁଛି।
ସମସ୍ତଙ୍କୁ ନମସ୍କାର। ସ୍ୱସ୍ତିକା ମ୍ୟାଡାମ, ଦେଖନ୍ତୁ, ସରକାର କାଲି ନୀତି ପ୍ରଣୟନ କରିଛନ୍ତି ଯେ ଆମର ନୂଆ ଶିକ୍ଷାନୀତି ଲାଗୁ ହବ ଆଉ ତା ପାଇଁ କର୍ମଶାଳା ବି କରୁଛନ୍ତି। ବହୁତ ଆନନ୍ଦର କଥା ଆଉ ଆକୁ ଆମେ ସ୍ୱାଗତ କରିବା। ଏଇଭଳି ଜିନିଷଟା ନିହାତି ହବା ଦରକାର।
କାହିଁକି ଶିକ୍ଷା ହିଁ ଭବିଷ୍ୟତ, ଦେଶର ଭବିଷ୍ୟତ ଶିକ୍ଷା ଉପରେ ହିଁ ନିର୍ଭର କରୁଛି। କିନ୍ତୁ ଗୋଟିଏ କଥା, ନୀତି ପ୍ରଣୟନ କରିବା ଆଉ ତାକୁ ଘୋଷଣା କରିବା, ତା ପଛରେ କାର୍ଯ୍ୟକାରିତା ହଉଛି ବଡ ଦରକାର। କାର୍ଯ୍ୟକାରିତା ପାଇଁ ମ୍ୟାଡାମ ଉତ୍ତରଦାୟିତ୍ୱ ଦରକାର ଆଉ ପ୍ରତିବଦ୍ଧତା ଦରକାର। ଯାହା ଆମେ ନୀତି ପ୍ରଣୟନ କରିବା, ତାକୁ ଯଦି କାର୍ଯ୍ୟକାରିତା କରିବା ପାଇଁ ଆମେ ସୁଯୋଗ ସୃଷ୍ଟି ନ କରିବା, ତାହେଲେ ତାହା କେବଳ ନିର୍ବାଚନୀ ଘୋଷଣା ଆଉ ଘୋଷଣା ରହିବ ଆଉ ତାର କିଛି ମୂଲ୍ୟ ରହିବ ନାହିଁ, ଲୋକଙ୍କର ବିଶ୍ୱାସ ବି କଟିଯିବ। ଦେଖନ୍ତୁ, ବର୍ତ୍ତମାନ ଅଙ୍ଗନବାଡିର କାର୍ଯ୍ୟକାରିତା ଅଲଗା ଆଉ ଶିଶୁ ବାଟିକାର କାର୍ଯ୍ୟକାରିତା ଅଲଗା। ପାଠ ପଢିବା ପାଇଁ ଏକ ପ୍ରଥମ ପିଲା 3 ବର୍ଷରୁ ଯାଇକି ପଢିବ ନର୍ସରୀ ଆଉ LKG UKG ଯୋଉଟା ଆମର CBSE ରେ ଅଛି, ତାହା ଆମର ପିଲାମାନେ କରିବେ ଶିଶୁ ବାଟିକାରେ। ତାକୁ ଯଦି ଅଙ୍ଗନବାଡି ସହିତ, ଅଙ୍ଗନବାଡିରେ ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କର କର୍ମଧାରା ଅଲଗା, ଏମାନଙ୍କ ପାଇଁ ଆକୁ ଅଲଗା ସୃଷ୍ଟି କରିବାକୁ ପଡିବ। ସରକାର ଯଦି ପ୍ରକୃତରେ ତାଙ୍କର ମନ ଭିତରେ ଅଛି ଆଉ ଦେଶର ଶିକ୍ଷାର ଉନ୍ନତି ହଉ, ଆମ ପ୍ରଦେଶର ତ ହତାଶ ହେଇକି ପଡିଛି ଶିକ୍ଷା, ତାକୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶିଶୁ ବାଟିକା ଅଲଗା କରନ୍ତୁ ଆଉ ସେଇଠି ଟିଚର ଆପଏଣ୍ଟମେଣ୍ଟ କରନ୍ତୁ। ଦେଖିବେ CBSE ସ୍କୁଲରେ ପ୍ରତି 15 ଜଣ ପିଲାରେ ଗୋଟେ ଶିକ୍ଷକ ରହୁଛି। ପ୍ଲେ ସ୍କୁଲରେ ପିଲା ଅକ୍ଷର ଜାଣିନି କିନ୍ତୁ ନମ୍ବର ବାହାର କରିକି କହିଦଉଛି, ପିଲା ଅକ୍ଷର ଜାଣିନି କିନ୍ତୁ ୱାର୍ଡ ପଢୁଛି। କାହିଁକି ନା ସେଇଠି ଟିଚର ମାନେ ପିଲାମାନଙ୍କୁ ସେଇଭଳି ଶିକ୍ଷା ଦଉଛନ୍ତି ଆଉ ତାଙ୍କୁ ଆକ୍ଟିଭିଟି ସବୁ କରୁଛନ୍ତି। ତାକୁ ଯଦି ଶିକ୍ଷା ପ୍ରଣୟନ ନ କରିବେ, ଆମ ପିଲାମାନେ ପଛରେ ପଡିବେ ଆଉ ଅନ୍ୟାନ୍ୟ ସ୍କୁଲ ପିଲାମାନେ ଆଗେଇ ଯିବେ। ଯୋଉ ଅବସ୍ଥା ଆମେ 27 ନମ୍ବରରେ ବର୍ତ୍ତମାନ ଅଛେ, ସେଇ 27ରେ ହିଁ ରହିବା। ତେଣୁ କାର୍ଯ୍ୟକାରିତା ଦରକାର, ପ୍ରତିବଦ୍ଧତା ଦରକାର, ସରକାରଙ୍କର ଉତ୍ତରଦାୟିତ୍ୱ ଦରକାର। ଆଗେ ଶିଶୁ ବାଟିକା ଖୋଲନ୍ତୁ, ସରକାରଙ୍କ ପାଖରେ ଅଖଣ୍ଡ କ୍ଷମତା ରହିଛି। ବର୍ତ୍ତମାନ ଓଡ଼ିଶାର ଭାଗ୍ୟ ଯେହେତୁ କେନ୍ଦ୍ର ସରକାର ବିଜେପି, ଓଡ଼ିଶାରେ ବିଜେପି, ଆଉ ଆମର ସୌଭାଗ୍ୟ ଆମର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତେଣୁ ପଇସାର ଅଭାବ ହବନି। କିନ୍ତୁ ଆମର ସରକାରୀ କର୍ମଚାରୀ ରହିଛନ୍ତି, ସେଇ କର୍ମଚାରୀ ତାକୁ ଯୋଉ ଦୀର୍ଘସୂତ୍ରିତାରେ ନ କରିକି ଆଉ ଯୋଉଟା ଆମର ଯୋଉ ଆମର ଫାଇଲରେ ରହି ନ ରହିକି।
ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ସୁପାରିଶ। ପାରିଶ୍ରମିକ ବୃଦ୍ଧି ପାଇଁ ଆବଶ୍ୟକତା ରହିଛି। ସେମାନଙ୍କ କାର୍ଯ୍ୟଦକ୍ଷତାକୁ ଆଧାର କରି ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇ ବୋଲି ବିଧାନସଭାରେ ମହିଳା ଓ ଶିଶୁ ବିକାଶ ବିଭାଗର ସ୍ଥାୟୀ କମିଟି ସରକାରଙ୍କୁ ସୁପାରିଶ କରିଛି। ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷା ଓ ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ବୃଦ୍ଧି ପାଇଁ ମଧ୍ୟ କମିଟି ସୁପାରିଶ କରିଛି। ଚଳିତ ଆର୍ଥିକ ବର୍ଷରେ ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି ଘର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପ୍ରସ୍ତାବ ଦେଇଛି। ସେହିଭଳି ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ବିଭାଗରେ ଖାଲି ଥିବା ଅଙ୍ଗନବାଡ଼ି ପଦବୀ ମଧ୍ୟ ପୂରଣ କରିବା ପାଇଁ ସୂଚନା ରହିଛି। ଦେଖିବା କ'ଣ ରହିଛି କମ୍ପ୍ଲିଟ୍ ସୂଚନା।